ହେଇଗଲା ଗୋଟେ ଆକ୍ସିଡେଣ୍ଟ ତ ବ୍ରହ୍ମପୁରରେ ଗୋଟେ ଦୁର୍ଘଟଣା ହେଲା। କେଉଁଠି କ'ଣ ହେବ କିଏ ବି ଜାଣିନି। ଏଇଟା ହେବା ସ୍ୱାଭାବିକ, because କିଏ କୁଆଡ଼େ ଆସିବ କିଛି ଜଣାପଡ଼ିବନି। ବହୁତ ଲୋକ ମୋତେ କ୍ୱେଶ୍ଚିନ୍ କଲେ, ଭାଇ ଗୋପ୍ରୋ ତ ନାହିଁ, ଏଇଟା ଗୋପ୍ରୋ ଲେଭେଲର ନାହିଁ, ଏଇଟାକୁ ଆମେ ଗୋପ୍ରୋ କେମିତି କହିଲା? ମୁଁ ଏଇଟାକୁ ଗୋପ୍ରୋ ଏଥିପାଇଁ କହିଲି କି ଗୋପ୍ରୋଠୁ ଏଇଟା ବେଟର୍ ଚାଲୁଛି। ସୋ ବହୁତ ଦିନ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ରାଇଡ଼୍ କରିବିନି, ମୋ ଭାଇ ରାଇଡ଼୍ କରିବ। ମୁଁ ବ୍ୟାକ୍ ସିଟ୍ ପିଲିୟନ୍ ହେଇକି ବସିବି, ପିଲିୟନ୍ ଫିଲ୍ଡଟା ବି ନେବି, କାହିଁକିନା ଗାଡ଼ି କିଣିଲା ପରଠୁ ମୁଁ ପଛପଟେ କେବେ ବସିନି। ଆଉ ମୋ ଗାଡ଼ିରେ ପଛପଟେ ବସିଲେ କେମିତି ଲାଗେ ମୁଁ ଜାଣିନି। ମୋ ବାଇକ୍ର ମୁଁ ପିଲିୟନ୍ ହିସାବରେ ବସିଲି ଆଣ୍ଡ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ରାଇଟ୍ ନାଉ ଆମେ ବ୍ରହ୍ମପୁର ବାହାରିଲୁ, ପ୍ଲାନ୍ ଅଛି ସୂର୍ଯ୍ୟବଂଶୀ ଦେଖିବା ପାଇଁ। ବହୁତ ଦିନ ପରେ ସିନେମା ହଲ୍ରେ ଗୋଟେ ମୁଭି ବି ଦେଖାହେବ। ସିନେମା ହଲ୍ରେ ବସିକି ସେ ସାଉଣ୍ଡରେ ବସିକି ମୁଭି ଦେଖାଟା ସମସ୍ତଙ୍କ ବନ୍ଦ ହେଇଯାଇଛି। ଆଣ୍ଡ ପାଖାପାଖି 2 ବର୍ଷ ପରେ ଏବେ ଆଉ ଥରେ ମୁଭି ସବୁ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆମେ ଆସିକି ପହଞ୍ଚିଗଲେ କଳସଣ୍ଡପୁର। ଧାନ ଗୁଡ଼ା ଏବେ ସବୁ ପାଚିଗଲାଣି, ଶୀତ ଋତୁ ଆରମ୍ଭ ହେଇଗଲାଣି, ଧାନ ପାଚିବା ବି ଷ୍ଟାର୍ଟ ହେଇଗଲାଣି। ସୋ ସେ ଗ୍ରୀନ୍ ଏବେ ପଳେଇକି ଏବେ ଟିକେ ଉପରେ ମସ୍ତ ସୁନାବାଲା ଆସ୍ତରଣ ପଡ଼ିଯାଇଛି, ମାନେ ଲାଗୁଛି କି ଗ୍ରୀନ୍ ଉପରେ ସୁନା ପଡ଼ିଯାଇଛି ବୋଲି। ପହଞ୍ଚି ଯାଇଛୁ ନଳବେଣ୍ଟାରେ। ଆଣ୍ଡ ନଳବେଣ୍ଟାର ସାମ୍ନାରୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ସାମ୍ନାର ପାହାଡ଼ ଯଦି ଆପଣ ଦେଖିପାରୁଥିବେ, ସେ ପାହାଡ଼ର ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଏ ବ୍ରିଜଟା ହେଲା ପରେ ଆହୁରି ବଢ଼ିଆ ଲାଗୁଛି। ଆଣ୍ଡ ସେ ବ୍ରିଜ୍ ଉପରୁ ଆପଣ ଯଦି ଏପଟେ ଭ୍ୟୁଟା ଦେଖିପାରିବେ, ସେଇ ପାହାଡ଼ର ଭ୍ୟୁଟା ଯଦି ଦେଖିପାରୁଥିବେ, ବହୁତ ହି ବଢ଼ିଆ, ଆମେଜିଂ। ମାନେ ସନ୍ଧ୍ୟା କି ପାହାନ୍ତିଆରେ ଆସିବେ, ବହୁତ ହି ବଢ଼ିଆ ଫଟୋ ସୁଟ୍ ଆପଣ ଏଇଠି କରିପାରିବେ। ଆଣ୍ଡ ବଢ଼ିଆ ମାନେ ନଡ଼ିଆ ଗଛ ଅଛି ସେପଟେ, ଇଏ ଅଛି, ତଳେ ବି ଗୋଟେ କେନାଲଟେ ବି ଅଛି। ସୋ ଏଇଠି ଦେଖନ୍ତୁ କଦଳୀ ବାଡ଼ ବଢ଼ିଆ ଥିବେ। ମାନେ ଏମିତି କିଛି ଲୋକ ଥିବେ ଯାହାଙ୍କର ସକାଳ ବ୍ରହ୍ମପୁର ଯିବାରେ ହୁଏ ଆଉ ସନ୍ଧ୍ୟା ଆସ୍କା ଫେରିବାରେ ହୁଏ। ସେମିତି ବହୁତ ସାରା ଲୋକ ଥିବେ, କିନ୍ତୁ ସେମାନେ ଏସବୁ ଜିନିଷକୁ ମିସ୍ କରିଦେଉଥିବେ, କାହିଁକିନା ସେମାନେ କେଉଁ କାମରେ ଯାଉଥିବେ। କିନ୍ତୁ ମୁଁ ବର୍ତ୍ତମାନ ଆସିଛି ଆପଣମାନଙ୍କୁ ଏସବୁ ଜିନିଷ ଦେଖାଇବା ପାଇଁ। ଆଣ୍ଡ ଆପଣମାନେ କେବେ ମାର୍କ କରିଥିବେ କି ନାହିଁ, ଏ ରୋଡ଼ରେ ଗଲାବେଳେ ଦୁଇ ସାଇଡ଼୍ଟା ନା ବହୁତ ହି ବଢ଼ିଆ ଦେଖାଯାଏ, ଦେଖିବ ବହୁତ ବଢ଼ିଆ ଦେଖାଯାଏ। ଏବେ ଅବଶ୍ୟ ଏତେ କ୍ଲିଅର୍ ଜଣା ପଡ଼ୁନଥିବ, because ସନଲାଇଟ୍ଟା ମୋ କ୍ୟାମେରା ଉପରେ ପଡ଼ୁଛି, ତ ଏତେ ଖାସ୍ ଆପଣଙ୍କୁ ଜଣା ନ ପଡ଼ୁଥାଇପାରେ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ସ୍ପେସିଆଲି ଯଦି ପାହାନ୍ତିଆରୁ ଆସିବେ କି ସନ୍ଧ୍ୟାବେଳକୁ ଆସିବେ, ବହୁତ ହି ବଢ଼ିଆ ଦେଖାଯିବ ଏ ଜାଗାଟା, ବହୁତ ହି ବଢ଼ିଆ। ଇଏ ହେଉଛି କ'ଣ ଖଡ଼ଭାଗ କଥା ହେଇ ଆମେ ଆସିକି ପହଞ୍ଚିଗଲେ ଖଡ଼ଭାଗରେ। ଆଉ ଏଠି ଖଡ଼ଭାଗରେ ଗୋଟେ ବଢ଼ିଆ ଜିନିଷ ମିଳେ, ସେଇଟା ହେଲା ମକା। ଏଇଠି ଗୋଟେ ମକା ବସ୍ତି, ବଟ୍ ଏବେ ମିଳୁନି, କାହିଁକି ମୁଁ ଜାଣିନି, ମୋତେ ଠିକ୍ସେ ଜଣା ନାହିଁ ମକାର ସିଜନଟା କେବେ। କିନ୍ତୁ ଆମେ କଲେଜ ପଢ଼ିବା ସମୟରେ ନା ଏ ଜାଗାରୁ ମକା କିଣିକି ନଉ, କି ନହେଲେ ବସ୍ରେ ଫେରିଲା ବେଳେ ଏ ଜାଗାରୁ ଲୋକ ମକା ବିକିବା ପାଇଁ ବସ୍ରେ ଚଢ଼ନ୍ତି। ତ ଏ ଜାଗାରେ ଗୋଟେ ବଢ଼ିଆ ଶସ୍ତା ସୁନ୍ଦର ମଜବୁତ ମକା ସବୁ ମିଳେ। Wow, look at this beauty. ସେଇଟା ଗୋଟେ ବଢ଼ିଆ, ମାନେ ସେଇଠି ୟେଲୋ ୟେଲୋ ଫୁଲ ଗୁଡ଼ା ସବୁ ଅଛି, ଆଉ ତା ପଛପଟେ ପାହାଡ଼ ମସ୍ତ ଦେଖାଯାଉଛି, ମସ୍ତ। ଏଇଟା କ'ଣ ପାକିଡ଼ି ପାହାଡ଼ ନା କ'ଣ କହୁଛନ୍ତି। ଏଇଠି ମୟୂର ଭଲ ଦେଖାଯାଏ ବୋଲି ମୁଁ ଶୁଣିଛି, ବଟ୍ ମୁଁ ଜାଣିନି ଏଇଠି କ'ଣ ଅଛି। ଆପଣମାନେ କମେଣ୍ଟ କରି କୁହନ୍ତୁ, ସତରେ କ'ଣ ଏଇଠି ମୟୂର ଦେଖାଯାଆନ୍ତି କି? ଆପଣମାନଙ୍କ ପାଇଁ ଗୋଟେ ଏଙ୍ଗେଜିଂ କୋଶ୍ଚିନ୍ ରହିଲା। ଆଉ what a view! ଏଇଠି ଆସିଲେ ନା, ଏଇଟା ବୋଧହୁଏ ପ୍ରୋଟେକ୍ଟ ଆୱାର ନ୍ୟାସନାଲ୍ ବାର୍ଡ଼, ମାନେ ମୟୂର ଏଠି ଅଛନ୍ତି ତାହେଲେ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଚେରମାରିଆରେ। ଆଉ ଏଇଠି ଗୋଟେ ବଡ଼ ହମ୍ପସ ଅଛି। ଚେରମାରିଆର ଆଗରେ ଗୋଟେ ବଢ଼ିଆ ଟର୍ନ ଆସିବ, ଏଇ ଟର୍ନ ଗୋଟେ ଆସିବ। ସେଇ ଟର୍ନ ବୁଲିଲା ପରେ ନା ବହୁତ ବଢ଼ିଆ ସିନ୍ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଟର୍ନ ଆଉ ଏପଟେ ବଢ଼ିଆ ସିନେରୀ। ଖରାଟା ହେଇକି ନା ଟିକେ ବିଜାରିଆ କରିଦେଲା, ମାନେ ଆମେ ଠିକ୍ସେ କ୍ୟାପଚର୍ କରିପାରୁନୁ। ବହୁତ ହି ବଢ଼ିଆ ସିନ୍। କରଞ୍ଜେଇ ଟେମ୍ପଲ୍, ଇଏ ହେଉଛି କରଞ୍ଜେଇ ଟେମ୍ପଲ୍। ଜାଣିଥିବେ ବହୁତ ଲୋକ, ଯେଉଁମାନେ ଜାଣିନାହାନ୍ତି ଜାଣିନିଅନ୍ତୁ। ଏଇଟା ବି ଗୋଟେ ଏବେ ଆଜିକାଲି ପିକନିକ୍ ସ୍ପଟ୍ ହେଇସାରିଲାଣି। ଆଣ୍ଡ ସାଇଡ଼୍ରେ ଆମେ ଏବେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ କେତେ ଅଛି ଏବେ? 92, ସରି ଡିଜେଲ ସେଇଟା, ସରି ମୁଁ 92 ଡିଜେଲ। 300 ଟଙ୍କାରେ 3 ଲିଟର ବି ହେଉନି। ସେ 8 ଟଙ୍କା କମିଲା ପରେ 103 ହେଇଛି।
ସାଉଁଳି। ଆଉ ଏଠି ବହୁତ ବଢ଼ିଆ ପନିପରିବା ଚାଷ ହୁଏ। ଜୋରରେ ଶୀତ ପଡ଼ିବ ନା, ଏଇଠୁ ଫୁଲକୋବି ପ୍ରଚୁର ପ୍ରଚୁର ଫୁଲକୋବି ଆପଣ ପାଇବେ ଏଇଠୁ। ହଁ, ଏଠି ବି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ସବୁ ହେଇଗଲାଣି। ପାୟଲ ରେଷ୍ଟୁରାଣ୍ଟ, ସେପଟେ ବି ଗୋଟେ କ'ଣ ରେଷ୍ଟୁରାଣ୍ଟ ଗଲା, ଭିଡ଼ ବି ଅଛି। ଧରିତ୍ରୀ ରେଷ୍ଟୁରାଣ୍ଟ, ପୌର ପରିଷଦ। କ'ଣ ଧୂଆଁ ଛାଡ଼ିକି ଯାଉଛି ଏ ଟ୍ରକ୍? ଏଟାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ ଦେଲା? ପଳେଇ କାଠର ଏଇଟା କ'ଣ ମେନ୍ ଛକ। ଏଠି କାଠ ବସଷ୍ଟାଣ୍ଡ ଆଉ ଟିକେ ପରେ। ଆଣ୍ଡ କାଠୁ ବସଷ୍ଟାଣ୍ଡ ଯେତେବେଳେ ଆସିଛେ, କାଠୁ ବସଷ୍ଟାଣ୍ଡ ସାଥିରେ ଆମର ଗୋଟେ ବଢ଼ିଆ ଗୋଟେ ଫୁଡ଼୍ ରିଲେଟେଡ଼୍ ଷ୍ଟୋରି ଅଛି। Because କାଠୁ ବସଷ୍ଟାଣ୍ଡରେ ନା ଆମେ ଯେବେ ବସ୍ରେ ଆସୁ, ଏଠି ଗୋଟେ ବହୁତ ଏତେ ବଡ଼ ସାଇଜ୍ର ଗୋଟେ ସୁପୁଲୁ ମିଳିଥିଲା। ବର୍ତ୍ତମାନ ମିଳୁଛି କି ନାହିଁ ଜଣା ନାହିଁ। ଯେତେବେଳେ ଆମେ ବାଇକ୍ ଫାଇକ୍ ଚଲେଇବା ଷ୍ଟାର୍ଟ କଲୁ, ଆଉ ବସ୍ରେ ଆସୁନୁ, ତ ଆଇଡ଼ିଆ ନାହିଁ କି ସେ ଇଏଟା ମିଳୁଛି, ସେ ସୁପୁଲୁଟା ମିଳୁଛି କି ନାହିଁ। ଏଇଟା ହେଉଛି କାଠୁ ବସଷ୍ଟାଣ୍ଡ, ରିନୋଭେସନ୍ ପରେ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଇଏ ହେଉଛି କାଠୁ ଫେମସ୍ ଲିଲି ଫୁଡ଼୍ସ ଆଣ୍ଡ ଶିବରାମ ସୁଇଟ୍ସ। ବର୍ତ୍ତମାନ ରାଇଡ଼ର ଚେଞ୍ଜ, ମାନେ ମୁଁ ଚଲେଇବି ଏବେ ଗାଡ଼ି। ଭାଇ ଆମର ଚଲେଇ ଚଲେଇ ଥକିଗଲେ, ଟିକେ ଆଗୁଆ। ଏଇଟା ମୁଁ ଜାଣିନି କ'ଣ ହେଇଛି ମୋର ଏଇଟା ପ୍ରୋବ୍ଲେମ୍, ହଣ୍ଡା ବାଲାକୁ ପଚାରିବାକୁ ପଡ଼ିବ। ନା ନା, କୁକୁଡ଼ା ଖଣ୍ଡରେ ଗୋଟେ ବ୍ରେକ୍ ନେଲା ପରେ ଆମେ ବର୍ତ୍ତମାନ ପୁଣି ବାହାରିଛୁ ବ୍ରହ୍ମପୁର ଅଭିମୁଖେ। ଆଣ୍ଡ ମୁଁ ଗୋଟେ ଜିନିଷ ମାର୍କ କରିପାରୁଛି, ଏଠି କ'ଣ ତ ରାସ୍ତା ଗୁଡ଼ା ବଡ଼ ଓସାର ହେଇସାରିଲାଣି। ଏବେ ପୁରା ଓସାର ରୋଡ଼। ଗୋଟେ ଦୃଷ୍ଟିରୁ ଭଲ ହେଲା କି ଏଠି ଏବେ ବାଟେଇକି ଯାଇ ହେବ। ଭାଇରେ, କି ଧୂଳିରେ! ଓସାର ହେଇଯାଇଥିବ, ଚଲେଇବାକୁ ଗୋଟେ ନେକ୍ସଟ ଲେଭେଲର ମଜା ଆସିଛି। ସୋ ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଗାଡ଼ି ଚଲେଇ ଚଲେଇ ମୋଟୋ ବ୍ଲଗିଂ କରିବାଟା ଟିକେ ବିଜାରିଆ, ମାନେ କେଉଁ ଜାଗାରେ କ'ଣ କୁହାହେବ ସେଇଟା ଟିକେ ଭାବିଲା ବେଳକୁ ଆବସେଣ୍ଟ ମାଇଣ୍ଡ ମଣିଷ ଟିକେ ହେଉଛି। ମୋଟୋ ବ୍ଲଗିଂ କେମିତି କରୁଛନ୍ତି କେଜାଣି। ଯେତେବେଳେ ଭିଡ଼ିଓ କରିକି କହିଲି କି ମୋର ଏ ଯେଉଁ ଶସ୍ତା ଗୋପ୍ରୋ ସେଟଅପ୍ଟା ବିଷୟରେ, ତ ବହୁତ ଲୋକ ମୋତେ କ୍ୱେଶ୍ଚନ୍ କଲେ, ଭାଇ ଗୋପ୍ରୋ ତ ନାହିଁ, ଏଇଟା ଗୋପ୍ରୋ ଲେଭେଲର ନାହିଁ, ଏଇଟାକୁ କେମିତି ଗୋପ୍ରୋ କେମିତି କହିଲେ? ମୁଁ ଏଇଟାକୁ ଗୋପ୍ରୋ ଏଥିପାଇଁ କହିଲି କି ଗୋପ୍ରୋଠୁ ଏଇଟା ବେଟର୍ ଚାଲୁଛି। ବେଟର୍ ଏଥିପାଇଁ କି ଗୋପ୍ରୋରେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଦେଖିଛି, ମୁଁ ଯେତିକି ବ୍ଲଗର୍ମାନଙ୍କଠୁ ଶୁଣିଛି, ଗୋପ୍ରୋରେ ହାର୍ଡ଼ଲି ଆପଣମାନେ 45 ମିନିଟ୍ରୁ ଘଣ୍ଟାଟେ କରିପାରିବେ। ମାନେ ତା'ର ବ୍ୟାଟେରୀ କାପାସିଟି, ବ୍ୟାଟେରୀର ଯାହା ଚାର୍ଜ, ଘଣ୍ଟାରୁ 45 ମିନିଟ୍ରୁ ଘଣ୍ଟାଏ ଆପଣ ସୁଟିଂ କରିପାରିବେ। ଏ ଯେଉଁ ମୋର ଶସ୍ତା ଗୋପ୍ରୋ ସେଟଅପ୍ର ଖାସିୟତ ଏଇଟା ହେଲା କି ମୁଁ ଏଥିରେ ଆରାମସେ 3 ଘଣ୍ଟାର ଭିଡ଼ିଓ ରେକର୍ଡ଼ କରିପାରିବି। ମାନେ ମୁଁ କଣ୍ଟିନ୍ୟୁ ବି ମୋଟୋ ବ୍ଲଗିଂ ମୁଁ କରିପାରିବି। ଯଦି ବି ମୁଁ ଗୋଟେ 3 ଘଣ୍ଟାର ରାଇଡ଼୍ କରୁଛି, ଆରାମସେ ମୁଁ 3 ଘଣ୍ଟାର ଭିଡ଼ିଓ ଏଥିରେ ନେଇପାରିବି। ସେ ପୁଣି ବ୍ୟାଟେରୀ ବ୍ୟାକଅପ୍ ଭଲ ରହିବ, ଇଣ୍ଟରନାଲ୍ ମେମୋରି ମୋର ବହୁତ ବଢ଼ିଆ ଅଛି, ମାନେ 128 GB, ତା ଉପରେ ମୁଁ ଗୋଟେ 32 ଜିବିର କାର୍ଡ଼ ବି ପକେଇଛି, ତ ଭଲ ବ୍ୟାକଅପ୍ ବି ମୋର ଆସିଯିବ। ସୋ ସେ ଦୃଷ୍ଟିରୁ ଏଇଟା ହେଲା best and best quality. And ଏଇଟା ହେଲା, ଏଇଟାକୁ ମୁଁ ଏକ୍ସଟ୍ରା ପଇସା ବି ଖର୍ଚ୍ଚ କରିନି। ସୋ ଏଇଟା ହେଲା ସେଥିପାଇଁ ମୋ ପାଇଁ ବେଷ୍ଟ ସେଟଅପ୍ ଟିଲ୍ ନାଉ। ଏମିତି ନାହିଁ କି ମୁଁ ଗୋପ୍ରୋକୁ ତଳକୁ ପକେଇଦେବି, କିନ୍ତୁ ଗୋପ୍ରୋରେ କିଛି ଇନଭେଷ୍ଟ କରିବାକୁ ପଡ଼େ। ଗୋପ୍ରୋ ଏତେ ଶସ୍ତାରେ ବି ମିଳିଯାଏନି। ତ ଗୋପ୍ରୋ ଗୋଟେ ଆପଣ କିଣୁଛନ୍ତି ଯଦି ପୁରୁଣା ମଡ଼େଲ୍ ସବୁ କିଣିବେ, ସେ 40 ଖଣ୍ଡେ ପଡ଼ିଯିବ। କିନ୍ତୁ ମୋବାଇଲ ମାନେ ଏ ଯେଉଁ ଶସ୍ତା ସେଟଅପ୍ରେ ଆପଣ ହାର୍ଡ଼ଲି 10,000 ଟଙ୍କାର ଗୋଟେ ମୋବାଇଲ ଯଦି ଆପଣଙ୍କ ପାଖରେ ଅଛି ବି, ଷ୍ଟିଲ୍ ଆପଣ ଗୋଟେ ବଢ଼ିଆ ମୋଟୋ ବ୍ଲଗିଂ କରିପାରିବେ, ମୁଁ ଯାହା ଜାଣିଛି। ଓକେ, ଆମେ ଆସିକି ପାଖାପାଖି 2:30ରେ ବ୍ରହ୍ମପୁର ଟଚ୍ କଲୁ। ଏଇଟା ହେଉଛି କ'ଣ ଆମର, ଏଇଟା କି ଛକଟାରେ? ଖରଡ଼ାଖଣ୍ଡି ଛକ। କି ବ୍ରହ୍ମପୁରରେ ଯିଏ ଗାଡ଼ି ଚଲେଇବା ଶିଖିଛି ନା, ମାନେ ବ୍ରହ୍ମପୁରରେ ଥରେ ଯଦି ଗାଡ଼ି ଚଲେଇଛ ନା, ତୁମେ ଓଡ଼ିଶାର ସବୁ ଜାଗାରେ ଗାଡ଼ି ଆରାମସେ ଚଲେଇଦେବ। ଆଣ୍ଡ ଏଇଟା ପ୍ରୁଭେନ୍ ବି। ମାନେ ବ୍ରହ୍ମପୁରର ଏକ୍ଜାକ୍ଟ କ'ଣ ପଏଣ୍ଟ ହେଉଛି ନା, ପ୍ରତି ଜାଗାରେ ଗୋଟେ ଗୋଟେ ଗଳି ଥାଏ। ଆଣ୍ଡ ଗଳିରୁ ଗୋଟେ ଗାଡ଼ି ଆସୁଛି ମିନ୍ସ ଆପଣଙ୍କୁ ଟିକେ ସତର୍କରେ ଚଲେଇବାକୁ ପଡ଼ିବ। କେଉଁ ଗଳିରୁ କେତେବେଳେ ଗାଡ଼ି ଆସିବ, ତା ଇଏରେ ଏପଟ ସାଇଡ଼୍ ଗୁଡ଼ାରୁ ବି ଲୋକ ପଳେଇ ଆସିବେ। କେତେବେଳେ କେଉଁଠୁ କିଏ ଜଣାପଡ଼ିବନି। ଯଦି ସେଥିପାଇଁ କୁହନ୍ତି କି ଏଇଠି ଯିଏ ଗାଡ଼ି ଚଲେଇଛି ୱାର୍ଲଡ଼ର, ସେ ସବୁ ଜାଗାରେ ଗାଡ଼ି ଚଲେଇଦେବ। ବ୍ରହ୍ମପୁର ଗୋଟେ, କଟକ ଗୋଟେ, ଏ ଦୁଇଟା ଜାଗାରେ ଯିଏ ଗାଡ଼ି ଚଲେଇଛି ଆରାମସେ ଅନ୍ୟ ଜାଗାରେ ଚଲେଇ ଦେଇପାରିବ। ଭଉଣୀ, ଟିକେ ସାଇଡ଼୍ ହେଇଯାଅ। ଦେଖ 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 ଦେଖ, କିଏ କୁଆଡ଼େ ବୁଲେଇକି ଏମିତି ହିଁ ଆସିବେ। କାହାର କୋଉ ଗଳି, କାହାର କୋଉ ରାସ୍ତା କିଛି ଜଣା ହିଁ ପଡ଼ିବନି। ହେଇଗଲା ଗୋଟେ ଆକ୍ସିଡେଣ୍ଟ, ହେଇଗଲା ଗୋଟେ ଆକ୍ସିଡେଣ୍ଟ, ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ। ଏଇ ତ ବ୍ରହ୍ମପୁରରେ ଗୋଟେ ଦୁର୍ଗୁଣା ହେଲା, କେଉଁଠି କ'ଣ ହେବ କିଏ ବି ଜାଣିନି। କିଛି ଗୋଟେ ତ ହେଇଯାଇଛି। ଆଉ ଏଇଟା ହେବା ସ୍ୱାଭାବିକ, because କିଏ କୁଆଡ଼େ ଆସିବ କିଛି ଜଣା ପଡ଼ିବନି। ବଟ୍ ଭାଇ, ଯାଉ ଯାଉ, କାହାର ଜୀବନ ନ ଯାଉ, ଆରାମସେ ଚଲାଅ ଗାଡ଼ି। ଗହଳି ଗହଳି ଗହଳି। ଏ ଜାଗାରୁ ବି ନା କିଏ କୁଆଡ଼େ, ଏପଟେ ଗୋଟେ ଗଳି, ଏଇପଟେ ଗୋଟେ ଗଳି, ସେଇପଟେ ଗୋଟେ ଗଳି। ସେ 8 ସେକେଣ୍ଡ ଅଛି ଆଉ ରହିଲା ମଣିଷ, ରହିଗଲା ମଣିଷ, ରହିଗଲା। ଓକେ, ରହିଯିବା, no problem, not an issue. Hotel Pushpa, hotel Sairan, Sriranjan hotel ପରେ ଅଜୟ ଦେବଗନ ଆଣ୍ଡ ଶାହରୁଖ ଖାନ। ନା, ଆମକୁ ଯିବାର ଅଛି ସେଲଟେକ୍ସ ଛକ, ତ ଆମେ ଏପଟେ ହେଇକି ପଳେଇବା। କୋପଟେ ଯେ ଆମର ମେଡ଼ିକାଲ ଗ୍ରାଉଣ୍ଡ ପଟେ ହେଇକି ବାହାରି ଯିବା। ଆଉ ପାଖ ରାସ୍ତା, ସୁବିଧା, ସର୍ଟକଟ୍। ଆଉ ଏତେ ଶଳା ବୁଲି ବୁଲି କିଏ ଯିବ? ଆମ ନେଲେ ଏପଟେ ତ, ଏଇପଟେ ତ। ଶଳା ଭାବୁଥିଲି ଏପଟେ ଟିକେ ଫାଙ୍କା ଥିବ ବୋଲି, ଶଳା ଏପଟେ କ'ଣ ଭିଡ଼, ବେଶୀ ଭିଡ଼ ହେଇଗଲା। रखे हम आगे मंदिर को। तो हम फाइनली आ गए हैं मेडिकल ग्राउंड पर और ऑलमोस्ट ପାଖାପାଖି 1 ଆୱାରର ସୁଟିଂ ମୋର ମୋବାଇଲ କଣ୍ଟିନ୍ୟୁ ଏବେ ବି ଚାଲିଛି। Don't know about audio. Audio ବିଷୟରେ ମୁଁ କହିପାରିବିନି, because ଗୋଟେ ଜାଗାରେ ମୋର ପିନ୍ ଖସିଲା ଭଳିଆ ମୋତେ ଲାଗିଛି। ତ ଅଡ଼ିଓ ଯଦି ଆସୁଛି ଆପଣମାନେ ଶୁଣିଥିବେ, ଅର୍ ସେମିତି ଖାଲି ଭିଜୁଆଲ୍ ହିଁ ଆପଣମାନେ ଦେଖିଥିବେ। ତ ଇଏ ହେଉଛି ମେଡ଼ିକାଲ ଗ୍ରାଉଣ୍ଡ। ଆଉ ଟିକେ ପରେ ଏଠି ଖଚାଖଚ ଭିଡ଼ ଆରମ୍ଭ ହେଇଯିବ ମେଡ଼ିକାଲ ଗ୍ରାଉଣ୍ଡରେ। ଆଣ୍ଡ ବହୁତ ସାରା ଷ୍ଟଲ୍ ବି ଲାଗିବ, ଗୁପଚୁପ୍ ଷ୍ଟଲ୍ ସେଇଠି ଲାଗିଗଲାଣି ଅଲରେଡ଼ି। ଅର୍ ଏଲ୍ସ ଭାଇ, କେତେ ଜୋର ଉଡ଼ିକି ସେ ଡରେଇ ଦେଉଛି ଲୋକଟା। ମୋର ଜମା ଭିଡ଼ିଓସ୍ ଆସିବା ବହୁତ କମ୍ ହେଇଯାଇଛି, ସେଇଟା ମୁଁ ମାନୁଛି, ଠିକ୍ ଅଛି। ଷ୍ଟିଲ୍ ଟ୍ରାଏ କରୁଛି ଭିଡ଼ିଓ ଦେବା ପାଇଁ ଆଣ୍ଡ ହୋପଫୁଲି ଆଗକୁ ଭିଡ଼ିଓ ବି ଆସିବ। ସେମିତି ଆପଣଙ୍କ ସପୋର୍ଟ ଦେଖେଇ ଦିଅନ୍ତୁ। ଆଉ ଭିଡ଼ିଓରେ ଟିକେ ଭ୍ୟୁଜ୍ ଆସିଲେ ମେ ବି ମୋତେ ଲାଗିବ କି ହଁ, I can do something and ମୁଁ ଭିଡ଼ିଓ ପକାଇବା ବି ଷ୍ଟାର୍ଟ କରିଦେବି। ସୋ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Till keep watching, keep love, bye bye.